ଥରେ ଭଲ କରି ଦେଖନ୍ତୁ ଏଇ ଭିଡ଼ିଓଟିକୁ। ମେଡିକାଲ ବେଡ୍ରେ ଶୋଇ ରହି କୁକୁର ପରି ଏମିତି ବ୍ୟବହାର କ'ଣ ପାଇଁ ଯୁବକ ଜଣ କରୁଛି? ଠିକ୍ ବୁଲା କୁକୁର ପରି ବ୍ୟବହାର କରୁଛି। ବୁଲା କୁକୁର ପରି ଭୋ ଭୋ କରି ଭୁକିବା ସହିତ କାମୁଡ଼ିବାକୁ ମଧ୍ୟ ଗୋଡ଼ାଉଛି। ଶୋଷ ମଧ୍ୟ ହେଉଛି, ହେଲେ କୁକୁର ପରି ପାଣି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ଆଠଗଡ଼ ଥାନା ଅନ୍ତର୍ଗତ କୁଲାଇଲ ପଞ୍ଚାୟତର ଉଦୟପୁର ଗ୍ରାମର ଯୁବକ ରାଜେଶ। 6 ମାସ ତଳେ ବୁଲା କୁକୁରଟିଏ ଏହି ଯୁବକ ଜଣକୁ କାମୁଡ଼ିଥିଲା। ଏବେ କଟକର ଗୋଟିଏ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛି। ଯୁବକର ଏପରି ବ୍ୟବହାର ଦେଖି କେହି ବି ମଧ୍ୟ ଡରିଯାଇପାରେ। ହେଲେ ଡାକ୍ତରମାନେ ଯୁବକର ଏପରି ବ୍ୟବହାରକୁ ଦେଖି ସନ୍ଦେହ ମଧ୍ୟ କରୁଛନ୍ତି। କୁକୁର କାମୁଡ଼ିଥିବାରୁ ବୋଧହୁଏ ଏମିତି ହେଉଛି ବୋଲି ଡାକ୍ତରମାନେ କହୁଛନ୍ତି। ହେଲେ ଏହି ଭିଡ଼ିଓଟି ଏବେ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି।